ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଦେଖୁଥାନ୍ତୁ ଲାଇଫ୍ ଅଫ୍ ଗେହ୍ଲି ଗୁଡଲୁ। ଆଜି ଆମେ ଟିକେ ବାହାରେ ଅଛୁ। ଦେଖନ୍ତୁ, ପୁରା ଲମ୍ବା ରାସ୍ତା ଆଉ ବହୁତ ସୁନ୍ଦର ହେଇଛି, ସୁନ୍ଦର ଦେଖାହେଉଛି, ପୁରା ଗ୍ରୀନ୍ ଏରିଆ। ଆଉ ବାକି ରହିଲା ଗୁଡଲୁର ଆଜି ଡିମାଣ୍ଡ ଅଛି ଯେ ସେ ଟିକେ ବାହାରେ ଆଜି ଖିଆପିଆ କରିବ ଆଉ ବାକି ତାର ଚୁଟି ଆଜି ପାର୍ଲରରେ କଟା ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ସିନେରୀଟା, ବହୁତ ବଢ଼ିଆ ହେଇଛି। ତାହେଲେ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଦେଖୁଥାନ୍ତୁ ଲାଇଫ୍ ଅଫ୍ ଗେହ୍ଲି ଗୁଡଲୁ। ମା ଆଜି ପହଞ୍ଚିଗଲେ ଆସି ପାର୍ଲରରେ, ଚୁଟି କଟା ବର୍ତ୍ତମାନ ଚାଲିଛି ଆଉ ଖୁସି ଅଛନ୍ତି। ଦେଖିବା ପୁରା କଟା ସରିଲା ପରେ ଫାଇନାଲ୍ ଲୁକ୍। ଏଇ ଯେଉଁ ଜିନିଷଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଆମର ଭଅଁରର ଘର। ଦେଖନ୍ତୁ, ସେ ଭଅଁର ଆସିଲା ବର୍ତ୍ତମାନ, ତା ପାଟିରେ ଗୋଟେ ମାଟି ପୁରା ଗୋଲ କରି ଗୋଟେ ପିଣ୍ଡୁଳାଟେ ଆଣିଛି ସେ, ଆଉ ସେଥିରେ ସେ ଗୋଡ଼ ସାହାଯ୍ୟରେ ତାର ବନଉଛି ଏ ଘର। ତା ନିଜ ପାଇଁ ନହେଲେ ବି ତା ଛୁଆ ପାଇଁ ସେ ବନଉଛି। ଦେଖନ୍ତୁ କେତେ ପଲିସ୍ ହେଇଛି ଆଉ କେତେ ସୁନ୍ଦର ଭାବରେ ସେ ବନଉଛି। ଏଇଟା ଆମେମାନେ ଯେତେ ଚେଷ୍ଟା କଲେ ବି ବୋଧେ କରିପାରିବାନି, କିନ୍ତୁ ସିଏ ଦେଖିବେ ଫାଇନାଲ୍ ଏତେ ସହ କରିସାରିଛି, ବାକି ତାକୁ ପୁରା ଫାଇନାଲ୍ ଲୁକ୍ ଦେବ ଏ ଘରଟାକୁ। ଆଉ ସେଇଟା ପାଇଁ ଏଇଟା ଘର ତ ତାକୁ କୁହାହେବନି, ଏଇଟା ଗୋଟେ ଉଆସ, ଯେଉଁଟା ଭଅଁରର ଜାଣିକି ସେଟା ଉଆସ ଗଢ଼ୁଛି। ପୁରା ତାକୁ ବଢ଼ିଆ କରି ତିଆରି କରିବ, ତାର ମୁହଁ ବି ରଖିବ। ଆଉ ଦେଖୁଥାନ୍ତୁ, ଏଇଟା ଗୋଟେ ନୂଆ ଜିନିଷଟା ଯେଉଁଟାକ ଆପଣମାନେ କେବେ ବି ଦେଖିନଥିବେ। ଆଉ ଏ ଭିଡ଼ିଓରେ ଦେଖନ୍ତୁ, ନିହାତି ଭଲ ଲାଗିବ ଆପଣମାନଙ୍କୁ। ଘର ଦେଖିକି ଆପଣମାନେ ଥକି ପଡ଼ିଲେଣି ତ ଚାଲନ୍ତୁ ଟିକେ ହୋଟେଲ ଆଡ଼େ ବୁଲି ଆସିବା, କ'ଣ ଆଜି ରହିଛି ସ୍ପେଶାଲ, ଆଉ ସେଠି ଟିକେ ଖିଆପିଆ କରି ଗୁଡୁଲକୁ ସାଥିରେ ନେଇ ଫେରିବା। ଆଉ ଏଇଠି ଦେଖନ୍ତୁ ଅଛି ଆମର ପୋହଳା ମାଛ, ଆଉ ଅଛି ଏପଟେ ଆଳୁ କଦଳୀ ଭଜା, ଆଳୁ ଭର୍ତ୍ତା, ପାମ୍ପଡ଼, ଲେମ୍ବୁ ଆଉ ସାଲାଡ଼ ଅଛି, ଭାତ, ଏଇଟା ପୋଟଳ ଆଳୁ ତରକାରୀ, ଡାଲି, ଆଉ ଏଇଟା ଖଟା, କଲରା ଚିପ୍ସ ଅଛି। ଏଇଟା ଗୋଟେ ମୁଗ ଆଉ ଶାଗର ଗୋଟେ ହେଇଛି ଆଇଟମ୍ଟେ, ଆଉ ଏପଟେ ପାଏସ ଅଛି। ଯାହା ମୋର ଅଛି ସେଇଟା ସମାନ ଅଛି ଗୁଡଲୁ ବାପାଙ୍କର, କିନ୍ତୁ ତାଙ୍କର ଅଛି ଚିକେନ୍। ଆଉ ଗୋଟେ କଥା ହେଉଛି, ଗୁଡୁଲୁ ତାର ଘରେ ଭାତ ଖାଉଥିବ, ଯେମିତି ହୋଟେଲ ଯିବ ସେଠି ଆଉ ତାର ଭାତ ଖାଇବାକୁ ଇଚ୍ଛା ହେବନି, ରୁଟି ନହେଲେ ନାନ୍ କହିବ ଖାଇବା ପାଇଁ। ତାର ସିଏ ଗୋଟେ କ'ଣ ଗୋଟେ ପାଇଛି, ତାର ଆଉ ଟେଷ୍ଟ ପାଇଛି, ସେଥିପାଇଁ ତାର ନାନ୍ ନହେଲେ ରୁଟି ଖାଇବ, ଆଉ ତା ପାଇଁ ସେଥିପାଇଁ ରୁଟି। ଏଇଟା ଚିକେନ କରି। ଆଉ ସେଟା ଖାଉନୁ, ରୁଟି ତୁ ଛଡ଼େଇ ଖା। ସିନା ଖାଆନ୍ତୁ, ତୁ ତ ଖାଉନୁ। ହେଇଛି ଟେଷ୍ଟ। ଇଏ ହେଉଛି ସବୁଠୁ ମୋର ଫେଭରେଟ୍ ସାଲାଡ଼। ଆଉ ସାଲାଡ଼ଟା ଆଜି ବହୁତ ଟେଷ୍ଟ ଥିଲା ଆଉ ବଢ଼ିଆ କରି ସଜେଇକି ସେମାନେ ଦେଇଛନ୍ତି। ବାକି ରହିଲା ମସଲାଟା ତା ଉପରେ ଯାହା ରଖିଛନ୍ତି ସେଇଟା ବହୁତ ଟେଷ୍ଟ କରୁଥିଲା ସାଲାଡ଼କୁ, ଭଲ ଥିଲା। ଆଉ ଚିକେନ୍, ମାଛ କରି ଯାହା ବି ଥିଲା ସବୁ ଟେଷ୍ଟ ବଢ଼ିଆ ଥିଲା। ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି।
ପଣ୍ଡା।